ସାବତ ମା @। ମୁଁ ଆଜି ଏହି ପୋଖରୀକୁ ଡେଇଁ ମୋ ଜୀବନ ଦେବାକୁ ଯାଉଛି। କାହିଁକି? କାରଣ ମୁଁ ଏହି ଏକାକୀତା ଦ୍ୱାରା କ୍ଳାନ୍ତ ହୋଇପଡ଼ିଛି। ସମର୍ଥନ କରିବାକୁ କେହି ନାହାନ୍ତି ଏବଂ ରହିବାକୁ କେହି ନାହାନ୍ତି। ମୁଁ କାହାକୁ ଦାୟୀ କରିବି ଯେତେବେଳେ ମୁଁ ମୋର ଏହି ଅବସ୍ଥା ପାଇଁ ଦାୟୀ? କିଛି ଦିନ ପୂର୍ବରୁ ମୋର ସବୁକିଛି ଥିଲା। ସୁନ୍ଦର ପରିବାର, ନନ୍ଦା ମୋର ଦ୍ୱିତୀୟ ପତ୍ନୀ ଏବଂ ଡଲ୍ ପରି ଏକ ଝିଅ ସଲୋନୀ। ସଲୋନୀ ମୋର ହୃଦୟର ଏକ ଅଂଶ ଥିଲା। ଯେତେବେଳେ ତାଙ୍କୁ 5 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ମାତା ଲକ୍ଷ୍ମୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେହି ଛୋଟ ଝିଅକୁ ତାଙ୍କ ମା'ର ଅନୁପସ୍ଥିତି ଅନୁଭବ କରିବାକୁ ଦେଲି ନାହିଁ। ମୁଁ ମୋ ଝିଅର ଭଲ ଯତ୍ନ ନେଉଥିଲି, କିନ୍ତୁ ମୋର ସମ୍ପର୍କୀୟମାନେ କହୁଥିଲେ, ମା' ହେଉଛି ମା'। ସଲୋନୀକୁ ଜଣେ ମା'ର ଆବଶ୍ୟକ, ତେଣୁ ମୁଁ ବିବାହ କରିବା ଉଚିତ। କିନ୍ତୁ ମୁଁ ପ୍ରସ୍ତୁତ ନଥିଲି, କାରଣ ମୁଁ ଜାଣିଥିଲି ସାବତ ମା ହେଉଛି ସାବତ ମା। ଶେଷରେ, ମୋତେ ମୋର ନିକଟ ତଥା ପ୍ରିୟ ଲୋକଙ୍କ ଜିଦରେ ହାରିବାକୁ ପଡ଼ିଲା ଏବଂ ମୁଁ ନନ୍ଦାଙ୍କୁ ବିବାହ କରିବାକୁ ପଡ଼ିଲା। ଆରମ୍ଭରେ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଧୀରେ ଧୀରେ ନନ୍ଦା ସାବତ ମା'ଙ୍କ ରୂପ ଦେଖାଇବା ଆରମ୍ଭ କଲେ। ଅଫିସରୁ ଘରକୁ ଆସିବା ପରେ ମୋର ସଲୋନୀଙ୍କ ସହିତ ଖେଳିବାର ଅଭ୍ୟାସ ଥିଲା। ତାଙ୍କୁ ମୋ କୋଳରେ ଧରିବା ଆରାମ କଳ୍ପନା ଯୋଗ୍ୟ ନୁହେଁ। ପ୍ରାୟ 8 ମାସ ପୂର୍ବରୁ ଯେତେବେଳେ ମୁଁ ଅଫିସରୁ ଘରକୁ ଆସି ସଲୋନୀଙ୍କୁ ଧରିବାକୁ ଗଲି, ହଠାତ୍ ନନ୍ଦା ପାଟି କରି ସଲୋନୀକୁ ଜାଗ୍ରତ କଲେ। ମୁଁ କିଛି ବୁଝିବା ପୂର୍ବରୁ ସେ ସଲୋନୀଙ୍କୁ ଅନ୍ୟ କୋଠରୀରେ ରଖି ବାହାରକୁ ଆସି କହିଲେ, ପ୍ରଥମେ ଗାଧୋଇ ଯାଅ, ସେ ପର୍ଯ୍ୟନ୍ତ ମୁଁ ତୁମ ପାଇଁ ଗରମ ଖାଦ୍ୟ ପରିବେଷଣ କରିବି। ସେହି ଦିନ ପରେ ନନ୍ଦାଙ୍କ ଆଚରଣ ବିଚିତ୍ର ହୋଇଗଲା। ସେ ଗୋଟିଏ କୌଶଳ ବ୍ୟବହାର କରି ସଲୋନୀଙ୍କୁ ମୋ ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରିଲେ। ଯଦି ତୁମେ କିଛି କହିବାକୁ ଯାଅ, ସେ ବର୍ତ୍ତମାନର ପରିସ୍ଥିତି ବିଷୟରେ ମୋ ସାମ୍ନାରେ ଏକ ପରାମର୍ଶ ବାକ୍ସ ଖୋଲିଦିଅନ୍ତି। ନିର୍ବୋଧ, ନିର୍ବୋଧତା। ମୁଁ ସେହି ଶବ୍ଦଗୁଡ଼ିକୁ ଗ୍ରହଣ କରିପାରିଲି ନାହିଁ, କାରଣ ମୁଁ ଜାଣିଥିଲି ଯେ ନନ୍ଦା ମୋ ଝିଅକୁ ମୋଠୁ ଦୂରେଇ ନେବାକୁ ଚାହୁଁଛି। ମୁଁ ମଧ୍ୟ ନନ୍ଦାଙ୍କୁ ଉପଯୁକ୍ତ ଉତ୍ତର ଦେବାକୁ ସ୍ଥିର କଲି। ବର୍ତ୍ତମାନ ମୁଁ ଏହାର ଗୋଟିଏ ଶବ୍ଦକୁ ବିଶ୍ୱାସ କଲି ନାହିଁ। ସଲୋନୀଙ୍କ ସହ ବହୁତ ଖେଳିଲି। ମୁଁ ମୋ ଝିଅକୁ ଦୁନିଆର ସମସ୍ତ ଖୁସି ଦେବାକୁ ଚାହୁଁଥିଲି। ସେ ମଧ୍ୟ ବହୁତ ଖୁସି ଥିଲା। କିନ୍ତୁ ହଠାତ୍ ଆମର ଖୁସିରେ କାହାର ନଜର ଲାଗିଗଲା। ଦିନେ ସଲୋନୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା। ମୋ ନିଶ୍ୱାସରେ ରହୁଥିବା ସଲୋନୀ ନିଶ୍ୱାସ ନେବାରେ ଅସୁବିଧା ଆରମ୍ଭ କଲେ। ମୁଁ ଡରିଗଲି। ମୋ ମନ ଥଣ୍ଡା ହୋଇଗଲା। ମୁଁ ସଙ୍ଗେ ସଙ୍ଗେ ସଲୋନୀଙ୍କୁ ଡାକ୍ତରଖାନା ନେଇଗଲି। କିନ୍ତୁ ଏହା କ'ଣ? ସେଦିନ ମୋ ଝିଅ ଯେ ହସ୍ପିଟାଲକୁ ଗଲା, ସେ ଯାଇଥିଲା। ଡାକ୍ତରମାନେ ମୋତେ ସାକ୍ଷାତ କରିବାକୁ କିମ୍ବା ତାଙ୍କ ସହ କଥା ହେବାକୁ ଅନୁମତି ଦେଲେ ନାହିଁ। ସତେ ଯେପରି ସମସ୍ତଙ୍କ ଆଚରଣ ସାବତ ମା ନନ୍ଦା ପରି ହୋଇଗଲା। 2 ଦିନ ପରେ ନନ୍ଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା, ତେଣୁ ତାଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଲା। କିନ୍ତୁ ମୁଁ ନନ୍ଦା ଅପେକ୍ଷା ମୋ ଝିଅ ସଲୋନୀ ବିଷୟରେ ଅଧିକ ଚିନ୍ତା କଲି। ମୁଁ ମୋ ଝିଅକୁ ଦେଖିବାକୁ ଚାହୁଁଥିଲି, ତାଙ୍କୁ ସ୍ନେହରେ ଆଲିଙ୍ଗନ କରିବାକୁ ଚାହୁଁଥିଲି, ତାଙ୍କୁ ଚୁମ୍ବନ ଦେବାକୁ ଚାହୁଁଥିଲି। କିନ୍ତୁ କେହି ଜଣେ କହିବା ଉଚିତ ଯେ ସେ କେଉଁଠାରେ ଅଛନ୍ତି ଓ କେଉଁ ଅବସ୍ଥାରେ। ଦିନେ ଡାକ୍ତର ଆସି ମୋତେ ଦୁଇଟି କାଗଜପତ୍ର ଦେଇ କହିଲେ, ଏହା ତୁମ ଝିଅର ମୃତ୍ୟୁ ପ୍ରମାଣପତ୍ର ଏବଂ ଏହା ତୁମ ପତ୍ନୀଙ୍କର। ମୁଁ ମୋ ସ୍ଥାନରେ ଠିଆ ହୋଇଗଲି। ମୋ ସାମ୍ନାରେ ଠିଆ ହୋଇଥିବା ନର୍ସ କହିଲା, ତୁମ ପତ୍ନୀ ତୁମ ପାଇଁ ଏକ ବାର୍ତ୍ତା ଛାଡ଼ିଛନ୍ତି। କ'ଣ? ଯଦି ଆମେ କରୋନାର ଏହି ମହାମାରୀରେ ପରସ୍ପରଠାରୁ ଦୂରେଇ ରହିଥାନ୍ତେ, ତେବେ ଆଜି ଆମେ ଏକାଠି ହୋଇଥାନ୍ତେ। କାଗଜଟି ହଠାତ୍ ମୋ ହାତରୁ ତଳକୁ ଖସିଗଲା। ପୋଖରୀକୁ ଡେଇଁବା ପୂର୍ବରୁ ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ, ଭୁଲ କାହାର ଥିଲା, ମୋର ନା ସଲୋନୀଙ୍କ ସାବତ ମା'ର?